ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କଲେ କ୍ଷତିଗ୍ରସ୍ତ ଜମାକାରୀ। କୋରାପୁଟ ଜିଲ୍ଲାର ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ଜମାକାରୀମାନେ ତହସିଲ ମାଧ୍ୟମରେ ଚିହ୍ନଟ ଓ ଯାଞ୍ଚ କରି ଟଙ୍କା ଫେରାଇବା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚ ଆବାହକ ସଦାନନ୍ଦ ଗୁଣ୍ଠାଙ୍କ ନେତୃତ୍ୱରେ ହଜାର ହଜାର ଜମାକାରୀ ହାଇସ୍କୁଲ ପଡ଼ିଆଠାରୁ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ। ରାଜ୍ୟ ମିଳିତ ମଞ୍ଚ ଆବାହକ ଜୟନ୍ତ ଦାସ, ସାଧାରଣ ସମ୍ପାଦକ ମଧୁସୂଦନ ବିଶ୍ଵାଳ, ଯୁଗ୍ମ ଆବାହକ ଅନୁରାଧା ସୁବୁଦ୍ଧି, ସାହାରା ଜମାକାରୀ ମଞ୍ଚର ବିଜୟ କୁମାର ପାଢୀ, ଅବିଭକ୍ତ କୋରାପୁଟ ଜିଲ୍ଲାର ସଭାପତି ପ୍ରଦୀପ ମହାରଣା, ଶ୍ରମିକ ନେତା ପ୍ରମୋଦ ମହାନ୍ତି ଉପସ୍ଥିତ ଥିଲେ। ଜମାକାରୀମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ବେଶୀ ସାରଲା ଅଛି ବାବୁ। ନାଇଁ, ବେଶୀ ଦିନ ହେଲା, ବେଶୀ ଦିନ ହେଲା, 3 ବର୍ଷ ପାଇରା ହେଲା ବେ। ହଇଲା।
ଏବେ ରାଲି ଲଗାଇଲେ?
ହଇ, ରାଲି ଲଗାଇଲୁ ଅଛୁ। ଡବୁ ନେଲା ବେଲେ ଆସିକରି ମାଗି ଚୁକାଇ ଚୁକାଇ ଧାରିଗଲା।
କଷ୍ଟ ପଡ଼ବାଟା।
ହଇ, କଷ୍ଟ କଲାଟା ବାବୁ, ଆର୍ କିସ୍ କରବା। ହଁ, ମିଲସି ଆକା ବୋଲି ଆଶା ଅଛି, ଆମକେ ଆଶା ଅଛି।
ସମସ୍ତେ ମିଳିତ ହେବାର ମୁଖ୍ୟ କାରଣ ହେଲା, ସରକାର ଦୁଇଟା ଆଇନ କରିଛନ୍ତି। ଓଡ଼ିଶା ସରକାର ଗୋଟେ କରିଛନ୍ତି OPID ଆଇନ, କେନ୍ଦ୍ର ସରକାର ଗୋଟେ କରିଛନ୍ତି BUDS Act, Burning Unregulated Deposit Scheme। ଏ ଦୁଇଟି ଯାକ ସ୍କିମ୍ କେବଳ ଡିପୋଜିଟ୍ ମାନଙ୍କୁ ତାଙ୍କ ଟଙ୍କା କେମିତି ପାଇବ ସେଇ ଉଦ୍ଦେଶ୍ୟରେ କରାଯାଇଛି। କିନ୍ତୁ ସେ ଯେଉଁ ନୋଡ଼ାଲ ଅଫିସର ବା ଯେଉଁ କମ୍ପିଟେଟିଭ୍ ଅଥରିଟି ପୋଷ୍ଟିଂ କଲେ, ସେମାନେ କାର୍ଯ୍ୟ କରୁନାହାନ୍ତି। ଆମେ ସେଇ ଦାବି ମୁତାବକ ସେଇ ଫର୍ମ ନେଇ ଆସିଛୁ। ସେଇ ଅନୁସାରେ ଆମ ଦାବି ଗ୍ରହଣ କର ଆଉ ଲୋକଙ୍କୁ। ବଡ୍ସ ଆକ୍ଟ ନିୟମ କହୁଛି, ଆବେଦନ ଗ୍ରହଣ କରିବାର 180 ଦିନ ଭିତରେ, ତାଙ୍କର କାର୍ଯ୍ୟ ଦିବସ ଭିତରେ ଲୋକଙ୍କ ପଇସା ସୁଧ ସହ ଫେରାଇବେ। ଯଦି ସେ କମ୍ପାନୀର କୌଣସି ସ୍ଥାବର ଅସ୍ଥାବର ସମ୍ପତ୍ତି ସିଜ୍ କରିବା କଥା, ତା ପାଇଁ ସ୍ୱତନ୍ତ୍ର କୋର୍ଟ ଅଛି। ବ୍ରହ୍ମପୁର ବି ଖୋଲିଛି, କଟକରେ ବି ଖୋଲିଛି, ଅନ୍ୟ ଜାଗାରେ ସମ୍ବଲପୁରରେ ଖୋଲିଛି। ସେଇ କୋର୍ଟରୁ ଅର୍ଡ଼ର କରି ମଧ୍ୟ ତାର ସମ୍ପତ୍ତି, ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ସିଜ୍ କରି ସର୍ବସାଧାରଣରେ ନିଲାମ କରି ପଇସାକୁ ଫେରାଇ ହେଇପାରିବ। ତେଣୁ ଏଇ ପ୍ରକାର ଏବେ ସାହାରା ଇଣ୍ଡିଆ ଗୋଟେ ସୁପ୍ରିମକୋର୍ଟ ଅର୍ଡ଼ର ଅନୁସାରେ ଗୋଟେ ପୋର୍ଟାଲ ଖୋଲିଲା। ଆଜି ପର୍ଯ୍ୟନ୍ତ 1% ଲୋକ ବି ପଇସା ପାଇପାରିଲେ ନାହିଁ।
ଅତିରିକ୍ତ ଜିଲ୍ଲାପାଳମାନେ ହେଉଛନ୍ତି ନୋଡ଼ାଲ ଅଫିସର। ତାଙ୍କର ଦାୟିତ୍ୱ ହେଉଛି ତାଙ୍କ ଅଧୀନରେ ତହସିଲଦାର ଏବଂ ପ୍ରତି RI, ଅମିନ ଏବଂ ଜଣେ ପୋଲିସ ASI, ସେ ଘରକୁ ଘର ଯାଇକି ଜମାକାରୀ ଚିହ୍ନଟ କରିବା କଥା। ସେ ତ ଘରକୁ ଘର ଯାଉନାହାନ୍ତି। ଆମେ ଜମାକାରୀଙ୍କ ପ୍ରମାଣପତ୍ର ସହିତ ଆସୁଛୁ କଲେକ୍ଟରଙ୍କ ପାଖକୁ, ADMଙ୍କ ପାଖକୁ, ପ୍ରମାଣ ଦେଉଛୁ। ଆଇନ କହୁଛି 45 ଦିନ ଭିତରେ, ପ୍ରମାଣପତ୍ର ପାଇବାର 45 ଦିନ ଭିତରେ ଜମାକାରୀଙ୍କୁ ତାଙ୍କ ଟଙ୍କା ଫେରାଇବେ। ଆମେ ଆଜି ଦେଇକି ଯାଉଛୁ। ଟଙ୍କା ନ ଫେରାଇଲେ ଏ ଅଫିସରମାନଙ୍କୁ ମଧ୍ୟ ଆମେ ଛାଡ଼ିବୁ ନାହିଁ। ବର୍ତ୍ତମାନ ସରକାରଙ୍କର, ମୋଦି ସରକାରଙ୍କର, ନବୀନ ସରକାରଙ୍କର ଟଙ୍କା ଫେରାଅ, ନହେଲେ ଗାଁ ମନା।